କଟକ ବେତବିନ୍ଧାଣୀରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଡିସିପିଙ୍କ ସୂଚନା। ଜଙ୍ଗଲରୁ ମିଳିଲା ଦୁଇ ଯୁବତୀଙ୍କ ମୃତଦେହ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କଲା ରାଉରକେଲା ସିମଡେଗା ଥାନା ପୋଲିସ। ପରିବାର ଲୋକଙ୍କର ହତ୍ୟା ଅଭିଯୋଗ, ପୋଲିସର ତନାଘନା। ବଢ଼ିଲା ଉପକୂଳ ସୁରକ୍ଷା। ସମୁଦ୍ରରେ ପାରାଦୀପ କୋଷ୍ଟଗାର୍ଡ, ନୌସେନା, ମେରାଇନ୍ ପୋଲିସର ପେଟ୍ରୋଲିଂ। ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର। ସତର୍କ ରହିବାକୁ କେନ୍ଦ୍ରର ନିର୍ଦ୍ଦେଶ ପରେ ସୁରକ୍ଷା କଡ଼ାକଡ଼ି। ଦେଶର ଅଧା ରାଜ୍ୟରେ ବର୍ଷା, ବନ୍ୟା ବିତ୍ପାତ। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଗୁଜରାଟରେ ସ୍ଥିତି ଅତି ସଙ୍ଗୀନ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ଅମିତ ଶାହା ଓ ରାହୁଲ ଗାନ୍ଧୀ। 136 ଛୁଇଁଲା ମୃତ୍ୟୁ ସଂଖ୍ୟା। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଅଗଷ୍ଟ 17 ସୁଦ୍ଧା ଦେବେ ରିପୋର୍ଟ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ବିଜେଡି ଉପରେ ବର୍ଷିଲେ ଶିବରାଜ ସିଂ ଚୌହାନ। କାଳିଆ ଯୋଜନା ନେଇ ନବୀନଙ୍କୁ କଲେ ଟାର୍ଗେଟ। ସୋନିଆଙ୍କୁ ପୁଣି ଅଧ୍ୟକ୍ଷ କରିବା ନେଇ ସମାଲୋଚନା। କହିଲେ, ପରାଜୟରୁ ଶିଖିଲାନି ହାତ। କଂଗ୍ରେସର ଜବାବ, କେବଳ ବାହାସ୍ଫୋଟ ମାରୁଛି ବିଜେପି। ବିଜେଡି ବି ଦେଲା ଜବାବ। ଏବଂ ବିପଦସଂକୁଳ ଅବସ୍ଥାରେ 140 ବର୍ଷର ଗଜପତି ମହେନ୍ଦ୍ର ତନୟା ସେତୁ। ସଦର ମହକୁମା ସହିତ ଚାରିଟି ବ୍ଲକକୁ ସଂଯୋଗ କରୁଛି ପୋଲ। ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ିବା ଆଶଙ୍କା।